ଓମ୍ ଶାନ୍ତି। ମୁଁ ବ୍ରହ୍ମା କୁମାରୀ ଜୟନ୍ତୀ କୁମାରୀ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ର ଜୟପୁର ଶାଖାରେ ଆଜି ଆମେ ସମସ୍ତେ ଆମର ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଜନ୍ମାଷ୍ଟମୀ ଏକ ପବିତ୍ର ପର୍ବ, ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ପର୍ବ। ଏହି ପର୍ବକୁ ସ୍ମୃତିରେ ରଖି ଆମେ ସମସ୍ତେ ଜୟପୁର ନିବାସୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଗଣ ଏବଂ ଭାଇ ଭଉଣୀମାନଙ୍କର ସମ୍ମୁଖରେ ଆଜି ଆମେ ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ରାଧା, କୃଷ୍ଣ ଏବଂ ଲଳିତା ବେଶ ପକାଇବା ପରେ ଏବଂ ସେମାନଙ୍କୁ ତିଲକ, ସେମାନଙ୍କୁ ଆରତି ଆଉ ସେମାନଙ୍କୁ ମଖନ ଖୁଆଇବା ପରେ, ତାପରେ ଆମେ ପରମାତ୍ମା ଶିବ ବାବାଙ୍କର ସ୍ମୃତିରେ ରହି ଆଗାମୀ ଏକ ସୁନ୍ଦର ଦୁନିଆ ଆସୁଛି, ଯେଉଁ ଦୁନିଆରେ କୃଷ୍ଣ ଆସୁଛନ୍ତି, ଯେଉଁ କୃଷ୍ଣ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ, ସେଇଭଳି ଦୁନିଆ ଏକ କୃଷ୍ଣଙ୍କର ଆସୁଛି। ସେ ଶ୍ରୀ ଜନ୍ମାଷ୍ଟମୀ ଦିନରେ ଆମେ ସମସ୍ତେ ଆଜି ଦୃଢ଼ ସଂକଳ୍ପ କରିବା, କୃଷ୍ଣଙ୍କର ଯେଉଁ ଗୁଣ, କୃଷ୍ଣଙ୍କର ଯେଉଁ ଷୋଳକଳା, କୃଷ୍ଣଙ୍କର ପାଖରେ ଯେଉଁ ସର୍ବଗୁଣ ସମ୍ପନ୍ନ ଥିଲେ, ତାକୁ କେମିତି ଆମର ଦୈନନ୍ଦିନ ଜୀବନରେ ଆଣି ଯଦି ଆମ ଜୀବନରେ ପରିବର୍ତ୍ତନ କରିବା, ତାହେଲେ ନିଶ୍ଚୟ ଆଗାମୀ ସତ୍ୟଯୁଗ ଦେବୀ ଦେବତାରେ ଦେବୀ ଦେବତା ପଦକୁ ଆମେ ନିଶ୍ଚୟ ପାଇବା ଏବଂ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ସହିତ ଆମେ ସମସ୍ତେ ଅଭିନୟ କରିବା, ରାସ କରିବା। ଏହି ଶୁଭଭାବନାର ସହିତ ସମସ୍ତଙ୍କୁ ପୁନଃ ଓମ୍ ଶାନ୍ତି।
ସକାଳୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଧ୍ୟାହ୍ନରେ ଅନ୍ନଭୋଗ, ଭଗବାନଙ୍କୁ ଗର୍ଭ ଭିତରେ ସ୍ଥାପନ, ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଭୋଗ, ରାତ୍ରି 12ଟାରେ ହୋମ, ପ୍ରସାଦ ସେବନ। କାଲିକି ନନ୍ଦ ଉତ୍ସବ, ମହାପ୍ରଭୁଙ୍କ ଦୋଳିରେ ଦର୍ଶନ।